ଏହାକୁ ମଧ୍ୟ ବିଜେଡି ରଙ୍ଗରେ ରଙ୍ଗେଇବା ସହ ଶଙ୍ଖୁଆକରଣ ପ୍ରକ୍ରିୟାରେ ସାମିଲ କରିବାକୁ ଭୁଲି ନାହାନ୍ତି। ଏବେ ଦେଖନ୍ତୁ ସମ୍ପାଦକୀୟରେ କ'ଣ ଲେଖିଛନ୍ତି ସମ୍ପାଦକ ଲେଲିନ ମହାନ୍ତି ମହୋଦୟ। ଗତ ମେ 29 ତାରିଖର ଦଳୀୟ କନ୍ଦଳକୁ ସ୍ଥାନ ଦିଆଯାଇଛି ସମ୍ପାଦକୀୟରେ। ପ୍ୟାରୀ ମହାପାତ୍ରଙ୍କ ନାଁ ନ ନିଆଯାଇ ପରୋକ୍ଷରେ ପ୍ୟାରୀ ବାବୁ ଓ ନବୀନ ବାବୁଙ୍କ ଝଗଡ଼ାକୁ ମଧ୍ୟ ଲେଖିବାକୁ ଭୁଲି ନାହାନ୍ତି ସମ୍ପାଦକ ମହୋଦୟ। ମେ 29 ତାରିଖ ଘଟଣାକୁ ରାଜ୍ୟ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି ଏଥିରେ ଲେଖାଯାଇଛି। ଏପରିକି କିଛି ଶବ୍ଦ ଏଭଳି ଭାବରେ ବ୍ୟବହାର କରାଯାଇଛି, ଯାହାକି ଏକ ଦଳୀୟ ମୁଖପତ୍ର ଏବଂ ରାଜନୈତିକ ଭାଷଣବାଜିରେ ବ୍ୟବହାର କରାଯାଏ। ଯେପରିକି ରାଜନୈତିକ ବିଶ୍ୱାସଘାତକତା ଜରିଆରେ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ହୋଇଥିଲା ଉଦ୍ୟମ, ଏଭଳି କଥା ଲେଖିଛନ୍ତି ସମ୍ପାଦକ ମହାନ୍ତି। ଏତିକିରେ ସନ୍ତୁଷ୍ଟ ହେଲେ ନାହିଁ ସମ୍ପାଦକ ଲେଲିନ ମହାନ୍ତି। ଓଡ଼ିଶା ରିଭ୍ୟୁ ମାଧ୍ୟମରେ ଶଙ୍ଖୁଆକରଣ ଦିଗରେ ଆଉ ପାଦେ ଆଗେଇ ଗଲେ ସମ୍ପାଦକ। ବିଜେଡିର ନିର୍ବାଚନ ଏବଂ ଦଳୀୟ ଚିହ୍ନ ଶଙ୍ଖକୁ ମଧ୍ୟ ବ୍ୟବହାର କରିବାକୁ ଭୁଲିଲେ ନାହିଁ ସମ୍ପାଦକ ମହୋଦୟ ଏବଂ ଲେଖୁଛନ୍ତି, ଯେହେତୁ ଈଶ୍ୱର ଓ ମଣିଷ ମଧ୍ୟରେ ଯୋଗାଯୋଗ କରିବାର ମାଧ୍ୟମ ହେଉଛି ଶଙ୍ଖ, ତେଣୁ ଏହି ଶଙ୍ଖ ଯୋଗୁଁ ସରକାରଙ୍କୁ ଗାଦିଚ୍ୟୁତ କରିବାର ପ୍ରୟାସ ବିଫଳ ହେଲା। ଅତି ଚତୁରତାର ସହିତ ଏବଂ ପରୋକ୍ଷ ଭାବରେ ସମ୍ପାଦକ ଓଡ଼ିଶା ରିଭ୍ୟୁକୁ ବ୍ୟବହାର କରିଛନ୍ତି ମେ 29 ତାରିଖର ଦଳୀୟ କନ୍ଦଳର ଫାଇଦା ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ରିଭ୍ୟୁ ରାଜ୍ୟ ସରକାରଙ୍କର ମାସିକ ପତ୍ରିକା ନା ବିଜୁ ଜନତା ଦଳର ମୁଖପତ୍ର? ଏହାର ସମ୍ପାଦନା ମଣ୍ଡଳୀରେ ରହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ପ୍ରଦୀପ କୁମାର ଜେନା, ବିଭାଗର ନିର୍ଦ୍ଦେଶକ ବୈଷ୍ଣବ ପ୍ରସାଦ ମହାନ୍ତି ଏବଂ ନିଜେ ଲେଲିନ ମହାନ୍ତି। ଏଠି ପ୍ରଶ୍ନ ଉଠୁଛି, ବାବୁ ପ୍ରଦୀପ କୁମାର ଜେନା ଓ ବୈଷ୍ଣବ ମହାନ୍ତିଙ୍କର ସମ୍ପାଦକୀୟ ଲେଖା ଉପରେ ସ୍ୱୀକୃତି ଅଛି ନା ନାହିଁ? ବାବୁ ଦୁଇ ଜଣ ହେଲେ ଓଡ଼ିଶା ସରକାରଙ୍କର ଅଧିକାରୀ, ବିଜୁ ଜନତା ଦଳର କର୍ମୀ ନୁହନ୍ତି। ସମ୍ପାଦକ ଲେଲିନଙ୍କୁ ମନୋନୀତ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଆଉ ଲେଲିନ ମହାନ୍ତି ହେଉଛନ୍ତି ବିଜୁ ଜନତା ଦଳର ଜଣେ ପଦାଧିକାରୀ। ଏସବୁକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଓଡ଼ିଶା ରିଭ୍ୟୁକୁ ବିଜୁ ଜନତା ଦଳର ମୁଖପତ୍ର ଭାବରେ ବ୍ୟବହାର କରିବାକୁ ହୋଇଛି ଭରପୁର ପ୍ରୟାସ। Bureau report, Kanak TV.